ଚାଲିଗଲେ ଗଣତନ୍ତ୍ରର ଶେଷ ସାକ୍ଷୀ। ଅର୍ଥାତ୍ କହିପାରିବା ଯେ ସିଏ 106 ବର୍ଷର। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି 106 ବର୍ଷର ଏବଂ ସ୍ୱାଧୀନ ଭାରତର ସେ ଥିଲେ ପ୍ରଥମ ଭୋଟର। ତେବେ ଶ୍ୟାମ ଶରଣ ନେଗିଙ୍କ କଥା ଆମେ କହୁଛୁ, ଯିଏକି ଆଖି ବୁଜିଛନ୍ତି। ତେବେ ତା ପୂର୍ବରୁ ହିମାଚଳ ପ୍ରଦେଶରେ ଯେଉଁ ନିର୍ବାଚନ ହେବାକୁ ଅଛି ଆଗକୁ, ସେ ନିର୍ବାଚନ ପାଇଁ ସେ ପୋଷ୍ଟାଲରେ ଭୋଟ ଦେଇସାରିଛନ୍ତି। ତ ଶେଷ ଭୋଟ ଦେଇକି ସେ ଆଖି ବୁଜିଛନ୍ତି। ଅର୍ଥାତ୍ ଯେଉଁ ଚିତ୍ର ଦୁଇଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟିଏ ହେଉଛି ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଇଏ ହେଉଛି ତାଙ୍କର ଯେତେବେଳେ ସେ ଜୀବିତ ଥିଲେ, ବଞ୍ଚିଥିଲେ, ସେଇ ସମୟର ଚିତ୍ର ରହିଛି। କାରଣ 33 ଥର ସେ ନିଜ ଜୀବନ କାଳରେ ଭୋଟ ଦେଇଛନ୍ତି ଏବଂ 106 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତ ଏଇ ସର୍ବ ପୁରାତନ ଭୋଟରଙ୍କର ଯାହା ମୃତ୍ୟୁ ହୋଇଛି ଏବଂ ତାଙ୍କୁ ରାଷ୍ଟ୍ରୀୟ ବା ଜାତୀୟ ପତାକାରେ ତାଙ୍କୁ ଜାତୀୟ ପତାକା ଦିଆଯାଇଛି ଏବଂ ସମ୍ମାନିତ କରାଯାଇଛି ରାଷ୍ଟ୍ରୀୟ ସମ୍ମାନ ସହିତ। ତାଙ୍କର ମଧ୍ୟ ଯାହା ଆପଣ ଦେଖୁଛନ୍ତି ଯେ ତାଙ୍କର ମୃତ ଶରୀରକୁ କେମିତି ଜାତୀୟ ପତାକାରେ ଢକାଯାଇଛି ଏବଂ ତାଙ୍କ ମର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ତ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କୁ ଶେଷ ବିଦାୟ ଦିଆଯାଉଛି। ତେବେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ହେଉଛନ୍ତି ଶ୍ୟାମଶରଣ ନେଗି। ତେବେ ଜୀବନର ଶେଷ ଭୋଟ ଦେବାର ସେ 2 ଦିନ ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆଉ ମୃତ୍ୟୁ ବେଳକୁ ତାଙ୍କୁ 106 ବର୍ଷ ହୋଇଥିଲା। ଆସନ୍ତା 12 ତାରିଖରେ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଅଛି। ତେବେ ସେ ତା ପୂର୍ବରୁ ପୋଷ୍ଟାଲ ବ୍ୟାଲେଟରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଆଉ ନିଜ ଜୀବନରେ ବା ଜୀବନ କାଳ ମଧ୍ୟରେ ସେ ମୋଟ 33 ଥର ଭୋଟ ଦେଇଛନ୍ତି। ତ 106 ବର୍ଷର ସେ ହେଉଛନ୍ତି ଭୋଟର ଆଉ ଶେଷ ଭୋଟ ମଧ୍ୟ ଦେଇଛନ୍ତି। ତ ଯେବେ ଭାରତ ସ୍ୱାଧୀନ ହୋଇଥିଲା, ସେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଥିଲେ ଏବଂ ସେବେଠୁ ସେ ଭୋଟ ଦେଇ ଆସୁଛନ୍ତି। ଜୀବନ କାଳ ଭିତରେ ସେ 33 ଥର ଭୋଟ ଦେଇଛନ୍ତି। ଯେଉଁ ଦୁଇଟା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଗୋଟିଏ ପଟେ ହେଉଛି ଶ୍ୟାମଶରଣ ନେଗି ଯେତେବେଳେ ଯାଇକି ବୁଥରେ ଭୋଟ ଦେଉଥିଲେ ସେତେବେଳର ଚିତ୍ର ଗୋଟିଏ ରହିଛି ଏବଂ ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ହେତୁ ସେ ଯେତେବେଳେ ଆଉ ଯାଇପାରିଲେନି, ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ନିଜର ମତଦାନ ସାବ୍ୟସ୍ତ କଲେ। ଆଉ ଗୋଟିଏ ପଟେ ଯାହା ଦେଖୁଛନ୍ତି, ତାଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହିତ ବିଦାୟ ଦିଆଯାଉଛି। ତ ତାର ଚିତ୍ର ବି ରହିଛି, ତାଙ୍କର ମୃତ୍ୟୁ ପରେ କେମିତି ତାକୁ ଶେଷ ବିଦାୟ ଦିଆଯାଉଛି ଏବଂ ରାଷ୍ଟ୍ରୀୟ ସମ୍ମାନର ସହିତ ଏବଂ ଜାତୀୟ ପତାକା ମଧ୍ୟ ତାଙ୍କୁ ଢକାଯାଇଛି। ତ ଏଇ ଯେହେତୁ ସେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଥିଲେ ଆଉ ଗଣତନ୍ତ୍ରର କହିପାରିବା ଯେ ସେ ସାକ୍ଷୀ ମଧ୍ୟ ଥିଲେ। ତ ସ୍ୱାଧୀନ ଭାରତରୁ ବର୍ତ୍ତମାନ ପର୍ଯ୍ୟନ୍ତର ଭାରତକୁ ସେ ଦେଖିଛନ୍ତି ବା ଭାରତକୁ ସେ ଦେଖିଥିଲେ ଏବଂ ପରିବର୍ତ୍ତିତ ଭାରତକୁ ମଧ୍ୟ ସେ ତାଙ୍କ ଆଖିରେ ଦେଖିଥିଲେ ଏବଂ 33 ଥର ସେ ନିଜ ଜୀବନ କାଳରେ ଭୋଟ ଦେଇଛନ୍ତି।